Hello everyone, welcome back to our YouTube channel Badal Sir Classes. So ଆଜି ଆମେ ଷ୍ଟାର୍ଟ କରିବାକୁ ଯାଉଛେ କ'ଣ ନା ଦଶମ ଶ୍ରେଣୀ ଯେଉଁ ତୁମର ସମର ଭ୍ୟାକେସନ ହଲିଡେ ହୋମୱାର୍କ 2025 ନିମନ୍ତେ ସାହିତ୍ୟର ସମସ୍ତ ପ୍ରଶ୍ନ ଉତ୍ତର ଏଇ ଭିଡ଼ିଓରେ ଆଲୋଚନା କରିବା। ତା ପୂର୍ବରୁ ଚ୍ୟାନେଲରେ ଯେଉଁମାନେ ବି ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ କରି ରଖନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନରେ ପ୍ରେସ୍ କରିଦିଅନ୍ତୁ। ତାଦ୍ୱାରା କ'ଣ ହବ ନା ଯେତେବେଳେ ମୁଁ ଭିଡ଼ିଓଟି ଅପଲୋଡ କରିବି, ତୁମ ନିକଟରେ ସର୍ବପ୍ରଥମେ ନୋଟିଫିକେସନଟି ପହଞ୍ଚିବ। ବୁଝି ହେଉଛି? ସୋ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଉ ସବୁ ସବଜେକ୍ଟର ପ୍ରଶ୍ନପତ୍ର ପାଇବା ପାଇଁ ଏବେ ହିଁ ଚ୍ୟାନେଲକୁ ସେୟାର କରନ୍ତୁ ଏବଂ ସବସ୍କ୍ରାଇବ ମଧ୍ୟ କରିନିଅନ୍ତୁ। ପ୍ରଥମେ ଆଲୋଚନା କରିବା ସାହିତ୍ୟର ପ୍ରଶ୍ନପତ୍ର। 1 ନମ୍ବର ପ୍ରଶ୍ନ କହୁଛି, ବନ୍ଦେ ଉତ୍କଳ ଜନନୀ କବିତାରେ କବି କିଭଳି ଉତ୍କଳ ଜନନୀ ପ୍ରଶଂସାରେ ବିଭୋର ହୋଇଛନ୍ତି, ସେଇଟାକୁ ଲେଖ। ଯେହେତୁ ଲଙ୍ଗ କ୍ୱେଶ୍ଚିନ୍, ଟିକେ ବଡ ଆକାରରେ ଆମେ ଲେଖିବା। ଲେଖିବ, ବନ୍ଦେ ଉତ୍କଳ ଜନନୀ କବିତାର କବି କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର। ସେ ତାଙ୍କର ସାରସ୍ୱତ ସୃଷ୍ଟିରେ ଉତ୍କଳର ଜାତୀୟ ଜୀବନ, ସାମାଜିକ ରୀତିନୀତି ଓ ସାଂସ୍କୃତିକ ଅପରୂପକୁ ଯଥାର୍ଥ ଭାବରେ ଦେଖାଇଛନ୍ତି। ତାଙ୍କର ଜାତୀୟ ସଙ୍ଗୀତ କବିତା ଗୁଚ୍ଛରେ 33ଟି ମାତୃଭୂମି ପ୍ରଶଂସାତ୍ମକ କବିତା ରହିଛି। ସବୁଥିରେ ଜନ୍ମଭୂମିର ବନ୍ଦନା ଗାନ କରି କବି ଜନ୍ମଭୂମି ପ୍ରତି ତାଙ୍କ ହୃଦୟରେ ରହିଥିବା ଅନାବଳି ଭାବକୁ ଦେଖାଇଛନ୍ତି। ବନ୍ଦେ ଉତ୍କଳ ଜନନୀ ସେହି କବିତା ଗୁଚ୍ଛର ପ୍ରଥମ କବିତା ଏବଂ କବିତାର ଛତ୍ରେ ଛତ୍ରେ କବି ଏହି ଉତ୍କଳ ଜନନୀର ବିଶେଷତ୍ୱକୁ ଦେଖାଇବାକୁ ଚେଷ୍ଟା କରିଛନ୍ତି। ମାତୃଭୂମି ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ସନ୍ତାନକୁ ତାର କୋଳରେ ଧରି ରଖେ। ଜନ୍ମଭୂମିର ମାଟି, ପାଣି, ପବନରେ ସେ ବର୍ଦ୍ଧିତ ହୁଏ, ପରିପୃଷ୍ଟ ହୁଏ। ଆଉ ତୁଳନାତ୍ମକ ଭାବରେ ଦେଖିଲେ ମାତା ଠାରୁ ମାତୃଭୂମିର ମହତ୍ଵଟି ଅଧିକ। ମାତା ଠାରୁ ମାତୃଭୂମି ଗରୀୟସୀ। କବିଙ୍କ ବିଚାରରେ ମାତୃଭୂମି ତା କୋଳରେ ଜନ୍ମ ନେଇ ବଢିଥିବା ସନ୍ତାନମାନଙ୍କ ପାଇଁ କେତେ ଯେ ମହାନ, ତାହା ପ୍ରକାଶ କରିହେବ ନାହିଁ। ତେଣୁ କବିତାରେ କବି ମାତୃଭୂମିର ବନ୍ଦନା ଗାନ କରି ତାହାର ଅସାମାନ୍ୟତାକୁ ସୂଚାଇ ଅଛନ୍ତି। କବି ମାତୃଭୂମିର ପ୍ରଶଂସା ଗାନ କରି କହିଛନ୍ତି, ଉତ୍କଳ ଜନନୀ ହେଉଛି ଚାରୁହାସ୍ୟମୟୀ। ତାର ନଭ, ଜଳ, ସ୍ଥଳରେ ହସ ହସ ମନମୁଗ୍ଧକର ଭାବ ଦେଖିବାକୁ ମିଳେ। ସେଇ ହସ ହସ ଦୃଶ୍ୟକୁ ଦେଖି ଦର୍ଶକ ମନରେ ଅପାର ଆନନ୍ଦ ସୃଷ୍ଟି ହୁଏ। ସେ ମଧ୍ୟ ଚାରୁଭାଷମୟୀ। ତାହାର ଭାଷା ଅତ୍ୟନ୍ତ ମଧୁର। ସେଇ ଭାଷା ଶ୍ରୋତା ମନରେ ଅମୃତମୟ ଭାବ ସୃଷ୍ଟି କରେ। ଉତ୍କଳର ଗାତ୍ର ହେଉଛି ପବିତ୍ର। ସେଇ ପବିତ୍ର ଗାତ୍ରକୁ ଆହୁରି ପବିତ୍ର କରେ ମହୋଦଧିର ଜଳରାଶି। ତାହାର ସାଗର ତୀରରେ ଶୋଭା ପାଉଛି ତାଳ ତମାଳ ବୃକ୍ଷରାଜି। ଉତ୍କଳ ଭୂମିରେ ପ୍ରବାହିତ ହେଉଛି ନିର୍ମଳ ସ୍ରୋତ ବିଶିଷ୍ଟ ସ୍ରୋତସ୍ୱିନୀ। ସେହି ସ୍ରୋତସ୍ୱିନୀ ଜଳକୁ ସ୍ପର୍ଶ କରି ପ୍ରବାହିତ ହେଉଥିବା ମୃଦୁ ସମୀର ଶୀତଳତାର ସ୍ପର୍ଶ ଦେଇଥାଏ। ଆଉ ଶୀତଳ ସମୀରରେ ପ୍ରାଣ ଶୀତଳ ହେଲା ଭଳି ଅନୁଭବ ମଧ୍ୟ ହୁଏ। କବିଙ୍କ ମାତୃଭୂମିର ଅଙ୍ଗେ ଅଙ୍ଗେ ଭରି ରହିଛି ନିଘଞ୍ଚ ବନରାଜି। ନୀଳ ପର୍ବତମାଳା ସମତଳ ଭୂମି ଉପରେ ଏପରି ଭାବରେ ଦଣ୍ଡାୟମାନ ହୋଇଛି, ଯାହାକୁ ଦେଖିଲେ ସମୁଦ୍ରର ଜଳରାଶି ଉପରେ ଉତ୍ଥିତ ନୀଳ ତରଙ୍ଗର ଭ୍ରମ ସୃଷ୍ଟି ହେଉଛି। ସେଥିରେ ପୁଣି ସୁନ୍ଦର ସୁନ୍ଦର ପକ୍ଷୀମାନଙ୍କର କଳରବରେ ଚତୁର୍ଦିଗ ମୁଖରିତ ହେଉଛି। ତେଣୁ କବିଙ୍କ ଭାଷାରେ, ଘନ ଘନ ବନଭୂମି ରାଜିତ ଅଙ୍ଗେ, ନୀଳ ଭୂଧର ମାଳ ସାଜେ ତରଙ୍ଗେ, କଳ କଳ ମୁଖରିତ ଚାରୁ ବିହଙ୍ଗେ, ଜନନୀ ଜନନୀ ଜନନୀ। ଜନ୍ମଭୂମିର ପ୍ରଶଂସା ଗାନ କରି କବି କହିଛନ୍ତି, ଦିଗନ୍ତ ବିସ୍ତାରୀ କ୍ଷେତଗୁଡ଼ିକ ଶାଳିଧାନରେ ସୁଶୋଭିତ। ଉତ୍କଳ ଜନନୀ ଜ୍ଞାନ ବିଜ୍ଞାନ ନେତ୍ର ବିଶିଷ୍ଟ। ଅନେକ କୃତି ସନ୍ତାନଙ୍କର ସେ ଜନ୍ମଦାତ୍ରୀ। ସେଥିରେ ପୁଣି ରହିଛି ଯୋଗୀ ଋଷିଙ୍କର ଉଟଜ। ସେହି ଯୋଗୀ ଋଷିଙ୍କର ମନ୍ତ୍ରଧ୍ୱନିରେ ପରିବେଶ ହୋଇଛି ମୁଗ୍ଧ। ଉତ୍କଳ ଭୂମିର ବହୁ ସ୍ଥାନରେ ରହିଛି କାରୁକାର୍ଯ୍ୟପୂର୍ଣ୍ଣ ମନ୍ଦିର। ସୂକ୍ଷ୍ମ କଳା ସମୂହ ଦ୍ୱାରା ସେଗୁଡ଼ିକ ସୁଶୋଭିତ। ଏହି ପୁଣ୍ୟତୀର୍ଥି ସମୂହରେ ଏହି ଭୂମି ପୁଣ୍ୟତୀର୍ଥି ସମୂହରେ ପରିପୂର୍ଣ୍ଣ। ଉତ୍କଳ ସୁରବୀରମାନଙ୍କ ଭୂଖଣ୍ଡ ଭାବରେ ସାରା ବିଶ୍ୱରେ ପରିଚିତ। ଶତ୍ରୁକୂଳର ରକ୍ତରେ ଏହା ରଞ୍ଜିତ। ଏଥିରେ ଜନ୍ମ ନେଇଛନ୍ତି ଅନେକ ଯଶସ୍ୱୀ କବି, ଯାହାଫଳରେ ଉତ୍କଳ ଜନନୀ ହୋଇଛି ଧନ୍ୟା, ପୁଣ୍ୟା ଓ ଚିରଶରଣ୍ୟା। କବି ଏଠାରେ ନିଜର ମାତୃଭୂମି ମହାନତା ବଖାଣି ବସିବା ସହିତ ତାର ଜୟଗାନ ଓ ବନ୍ଦନା କରିବାକୁ ପ୍ରକାରାନ୍ତରେ ପ୍ରେରଣା ଦେଇଛନ୍ତି। ଆଉ କବିଙ୍କର ଏଭଳି ଚିନ୍ତାଧାରା ତାଙ୍କର ଜନ୍ମଭୂମି ପ୍ରୀତିର ପରିଚୟ ଦେଇଥାଏ। ଇଏ ଏତିକି ରହିଲା 1 ନମ୍ବର ପ୍ରଶ୍ନ। ଏବେ ଆଲୋଚନା କରିବା 2 ନମ୍ବର ପ୍ରଶ୍ନ। କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କର ସାହିତ୍ୟ କୃତି ଗୁଡ଼ିକ ବିଷୟରେ ଲେଖିବ। ଲେଖିବ। ଆଧୁନିକ ଓଡ଼ିଆ ସାହିତ୍ୟ କାଶରେ ଯେଉଁ କେତେଜଣ ଉଜ୍ଜଳ ଜ୍ୟୋତିଷ୍କ ସେମାନଙ୍କର ଅମଳିନ ଦୀପ୍ତିରେ ମହାମଣ୍ଡିତ କରିଛନ୍ତି, ସେମାନଙ୍କ ମଧ୍ୟରେ କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର ଅନ୍ୟତମ। ତୁଳସୀ ଦୁଇ ପତ୍ରରୁ ବାସିଲା ପରି ଲକ୍ଷ୍ମୀକାନ୍ତ ଛାତ୍ର ଜୀବନରୁ ସାହିତ୍ୟ ସାଧନାରେ ମନୋନିବେଶ କରି ସମସ୍ତଙ୍କର ଦୃଷ୍ଟି ଆକର୍ଷଣ କରିଥିଲେ। ଲକ୍ଷ୍ମୀକାନ୍ତ ଛାତ୍ର ଜୀବନରେ ପାଠ୍ୟପୁସ୍ତକ ଉପରେ ଯେତିକି ଗୁରୁତ୍ୱ ଦେଉନଥିଲେ, ତାଠାରୁ ଅଧିକ ଗୁରୁତ୍ୱ ଦେଇଥିଲେ ବିଭିନ୍ନ ପୁସ୍ତକ ପଠନରେ। ସେଥିପାଇଁ ସେ ଛାତ୍ର ଜୀବନରୁ କବିତା ଲେଖାରେ ବିଶେଷ ଧ୍ୟାନ ଦେଇଥିଲେ। ଏଣ୍ଟ୍ରାନ୍ସ ପାସ୍ କରି ରେଭେନ୍ସା ମହାବିଦ୍ୟାଳୟରେ ଆଇଏ ପଢ଼ିଲା ବେଳେ ଛାତ୍ରାବାସରେ କବିତା ଲେଖା ପାଇଁ ଉତ୍କଳମଣି ଗୋପବନ୍ଧୁ ଦାସଙ୍କର ଶ୍ରଦ୍ଧାଭାଜନ ହୋଇଥିଲେ। ସେହି ସମୟରେ ସେ ଫକୀରମୋହନ ସେନାପତିଙ୍କ ଦ୍ୱାରା ପ୍ରଶଂସିତ ହୋଇଥିଲେ। ବିଏ ପଢ଼ିଲା ବେଳେ ପ୍ରବନ୍ଧ ଲେଖା ପାଇଁ ମୁକୁର ପତ୍ରିକାର ସମ୍ପାଦକ ବ୍ରଜସୁନ୍ଦର ଦାସ ଏବଂ ଉତ୍କଳ ସାହିତ୍ୟ ପତ୍ରିକାର ସମ୍ପାଦକ ବିଶ୍ୱନାଥ କରଙ୍କର ସେ ଦୃଷ୍ଟି ଆକର୍ଷଣ କରିଥିଲେ। ଲକ୍ଷ୍ମୀକାନ୍ତଙ୍କର ଅଧିକାଂଶ ରଚନା ଥିଲା ହାସ୍ୟକୌତୁକ ଓ ବ୍ୟଙ୍ଗ ବିଦ୍ରୂପଧର୍ମୀ। ସେ ଯେପରି ହସିବା ଓ ଲେଖା ମାଧ୍ୟମରେ ପାଠକଙ୍କୁ ହସାଇବାକୁ ଜନ୍ମ ନେଇଥିଲେ ବୋଲି ପ୍ରାବନ୍ଧିକ ଉଲ୍ଲେଖ କରିଛନ୍ତି, ଆଉ ପଦ୍ୟରେ ଲେଖିଥିବା ଲାଳିକା ଏବଂ ନାଟ୍ୟ ରୀତିରେ ପ୍ରହସନ ତାଙ୍କ ହାସ୍ୟ ସୃଷ୍ଟିକାରୀ ରଚନା ଶୈଳୀର ବଳିଷ୍ଠ ସ୍ୱାକ୍ଷର। କବିସୂର୍ଯ୍ୟ ବଳଦେବଙ୍କ କିଶୋର ଚନ୍ଦ୍ରାନନ୍ଦ ଚମ୍ପୁର ବ୍ୟଙ୍ଗାତ୍ମକ ଅନୁକରଣରେ ଚଟକ ଚନ୍ଦ୍ରହାସ ଚମ୍ପୁ, ଅଭିମନ୍ୟୁ ସାମନ୍ତସିଂହାରଙ୍କ କଳାମାଣିକରେ ଛାନ୍ଦ ଅନୁସରଣରେ ଧଳାମାଣିକରେ, ଫକୀରମୋହନଙ୍କର ଉତ୍କଳ ଭ୍ରମଣ ଅନୁକରଣରେ କଟକ ସଫର ଆଦି ତାଙ୍କର ହାସ୍ୟ ରସାତ୍ମକ ସୃଷ୍ଟି ପାଠକକୁ ବିପୁଳ ଆନନ୍ଦ ଦେଇଥାଏ। ପ୍ରହସନ ଭାବରେ ଡିମ୍ବକ୍ରେସୀ ସଭା, ହନୁମନ୍ତର ବସ୍ତ୍ରହରଣ, ଜର୍ମାନ ଭୂତ ଓ ବ୍ରିଟିଶ ଦୂତଙ୍କ ପ୍ରଶ୍ନ ଉତ୍ତର ତାଙ୍କ ଉଲ୍ଲେଖଯୋଗ୍ୟ କୃତି। ଶିଶୁ ସାହିତ୍ୟିକ ଭାବରେ ଲକ୍ଷ୍ମୀକାନ୍ତ ନିଜସ୍ୱ ପରିଚୟ ସୃଷ୍ଟି କରିଛନ୍ତି। ପିଲାଙ୍କ କଥା, ଚିଡ଼ିଆଖାନା, ପାଠମାଳା, ସାହିତ୍ୟ ସୁଧାକର ଶିଶୁ ଓ କିଶୋରମାନଙ୍କ ପାଇଁ ତାଙ୍କ ଦ୍ୱାରା ରଚିତ ଉପାଦେୟ ପୁସ୍ତକ। ଲକ୍ଷ୍ମୀକାନ୍ତ ଅନେକ ପ୍ରବନ୍ଧ ଓ ସାହିତ୍ୟ ସମାଲୋଚନା ଲେଖି ଓଡ଼ିଆ ଗଦ୍ୟ ସାହିତ୍ୟକୁ ସମୃଦ୍ଧ କରିଛନ୍ତି। ସେଗୁଡ଼ିକ ହେଉଛି ହାସ୍ୟରସ, ସାହିତ୍ୟ ସୃଷ୍ଟିରେ ହାସ୍ୟରସ, କବି ଓ କବିତ୍ୱ, ଓଡ଼ିଆ ସଙ୍ଗୀତ, ସେହିପରି ଗୋପବନ୍ଧୁଙ୍କ ସ୍ମୃତି, ସ୍ମୃତି ପୂଜା, ଚିନ୍ତାମଣି ସ୍ମୃତି, ଖଣ୍ଡିଏ ଚିଠି ଭଳି ଜୀବନ ସ୍ମୃତିମୂଳକ ପ୍ରବନ୍ଧରୁ କାନ୍ତକବିଙ୍କ ଆତ୍ମସଂଲଗ୍ନ ଭାବ ଉଚ୍ଛ୍ୱାସ ବାରି ହୋଇପଡ଼େ। କବି ଜାତୀୟତାବୋଧକ ମୂଳକ ବା ଦେଶାତ୍ମକ ବୋଧକ ଭାବକୁ ନେଇ ଅନେକ କବିତା ରଚନା କରିଛନ୍ତି। ସେଗୁଡ଼ିକ ଜାତୀୟ ସଙ୍ଗୀତ କବିତା ସଂକଳନରେ ସଂକଳିତ। ବନ୍ଦେ ଉତ୍କଳ ଜନନୀ, କୋଟି କଣ୍ଠେ ଆଜି, ଉଡ଼ାଇ ନିଶାଣ ବଜାଇ ଭେରି, ସାଜରେ ସାଜରେ ଏହି ସଂକଳନର ଉଲ୍ଲେଖଯୋଗ୍ୟ କୃତି। ପୁନଶ୍ଚ ତାଙ୍କର ଆଧ୍ୟାତ୍ମିକ ଗୀତ ସଂକଳନ ହେଉଛି ଜୀବନ ସଙ୍ଗୀତ। ଏହି ଗୀତ ଗୁଡ଼ିକରେ ଥିବା ଉଚ୍ଚାଙ୍ଗ ଭାବ ସମ୍ପଦ ତାଙ୍କ ସୃଷ୍ଟିର ଅନନ୍ୟତା ପ୍ରମାଣ କରେ। ତେଣୁ ଉପରୋକ୍ତ ଦୃଷ୍ଟିକୋଣରୁ ବିଚାର କଲେ କାନ୍ତକବି ଯେ ଜଣେ ବଳିଷ୍ଠ ସାରସ୍ୱତ ସାଧକ, ଏଥିରେ ଦୁଇ ମତ ନାହିଁ। ବୁଝିପାରିଲ? ଏ ଥିଲା 2 ନମ୍ବରର ଆନ୍ସର। ଏବେ ଆସିବା 3 ନମ୍ବର, ରଚନା ଲେଖ। ସଡ଼କ ସୁରକ୍ଷା ଉପରେ ରଚନା ଲେଖ। କେମିତି ଲେଖିବ ମଧ୍ୟ ଦେଇଦେଇଛି, ଯେମିତିକି ଉପକ୍ରମ, ସଡ଼କ ଦୁର୍ଘଟଣା କାରଣ, ଦୁର୍ଘଟଣା ନିରାକରଣ ଉପାୟ, ସଚେତନତା ପାଇଁ ପଦକ୍ଷେପ ଆଉ ଉପସଂହାର, ଏମିତି ଲେଖିବ। ହଉ, ଦେଖିବା ସଡ଼କ ସୁରକ୍ଷା। ନା, ମାନବ ହେଉଛି ସୃଷ୍ଟିର ସର୍ବଶ୍ରେଷ୍ଠ ପ୍ରାଣୀ ଓ ତାର ଜୀବନ ଦୁର୍ଲଭ। ବିଶ୍ୱ ବିକାଶର ମୂଳରେ ରହିଛି ମାନବର ଉର୍ଦ୍ଧ୍ୱମୁଖୀ ଚିନ୍ତା, ଚେତନା ଆଉ କୌଶଳ। ଏହିପରି ଦୁର୍ମୂଲ୍ୟ ଜୀବନକୁ ପ୍ରତ୍ୟେକ ବିପଦରୁ ବଞ୍ଚାଇ ରଖିବା ପାଇଁ ବ୍ୟକ୍ତିଗତ ପ୍ରଚେଷ୍ଟା ଅପରିହାର୍ଯ୍ୟ। ଜୀବନ ସୁରକ୍ଷିତ ରହିଲେ ଦେଶ ଓ ଜାତି ହସି ଉଠିବ। ମଣିଷ ଏକ ସୁସ୍ଥ ସୁନ୍ଦର ଜୀବନ ଅତିବାହିତ କରିପାରିବ।
କିନ୍ତୁ ବେଳେବେଳେ ତାର ଜୀବନର ସୁରକ୍ଷା ନଷ୍ଟ ହୋଇଥାଏ। ଜୀବନ ସୁରକ୍ଷା ବିହୁନେ ଛାରଖାର ହୋଇଯାଏ। ମାନବର ବାହିତ କରି ମାନବର ଜୀବନ କାଳ ମଧ୍ୟରେ ଓ ଦୈନନ୍ଦିନ ଜୀବନର ଅନେକ ଛୋଟ ବଡ଼ ବିପତ୍ତି ଦେଖାଦେଇଥାଏ। ପ୍ରାକୃତିକ ବିପତ୍ତି ପ୍ରତି ମଣିଷର ହାତ ନଥାଏ, କିନ୍ତୁ ଯେଉଁ ବିପତ୍ତିକୁ ମଣିଷ ନିଜେ ସତର୍କ ରହି ଏଡ଼ାଇ ଦେଇପାରିବ, ସଡ଼କ ବିପତ୍ତି ସେଥିମଧ୍ୟରୁ ଗୋଟିଏ। ପ୍ରାଚୀନ କାଳରେ ରାସ୍ତାଘାଟ ନଥିଲା। ଚତୁର୍ଦିଗ ବଣ ଜଙ୍ଗଲରେ ପରିପୂର୍ଣ୍ଣ ଥିଲା। କ୍ରମଶଃ ସଭ୍ୟତାର ବିକାଶ ଘଟିଲା। ମଣିଷ ଜୀବନ ବିଳାସମୟ ହେଲା। ବିଜ୍ଞାନର ନବ ଉଦ୍ଭାବନ ଘଟିଲା। ରାସ୍ତାଘାଟ ତିଆରି ହେଲା, ଗାଡ଼ି ମଟର ଚାଲିଲା, ମଣିଷ କର୍ମବ୍ୟସ୍ତ ହୋଇପଡ଼ିଲା। ଗାଡ଼ି ମଟରରେ ଯିବା ଆସିବା କଲା, କିନ୍ତୁ ଏଇ ବିଳାସ ପ୍ରିୟ ଯାନଚାଳନା ବେଳେ ସତର୍କତା ଅବଲମ୍ବନ କରିପାରୁନାହିଁ। ରାସ୍ତାର ନିୟମ ଚାଲିପାରୁନାହିଁ। ଫଳରେ ସଡ଼କ ସୁରକ୍ଷା ପରିବର୍ତ୍ତେ ଏକ ବିପଦମୁଖୀ ଦୁର୍ଘଟଣାର ଶିକାର ହୋଇ ମହାମୂଲ୍ୟ ଜୀବନ ହରାଇ ବସୁଛି। ସାମ୍ପ୍ରତିକ ବିଜ୍ଞାନ ଯୁଗରେ ପ୍ରଗତିର ଧାରାକୁ ଦୃଷ୍ଟିରେ ରଖି ମଣିଷ ପ୍ରତି ମୁହୂର୍ତ୍ତରେ ଆଗକୁ ବଢ଼ିବା ପାଇଁ ଅଣନିଶ୍ୱାସୀ ହୋଇପଡୁଛି। ପ୍ରତ୍ୟେକ କ୍ଷେତ୍ରରେ ଯେମିତି ପ୍ରତିଯୋଗିତା କରି ଚାଲିଛି, ସମସ୍ତେ ଇଚ୍ଛା କରୁଛନ୍ତି ପ୍ରତ୍ୟେକ ପ୍ରତ୍ୟେକଙ୍କ ଠାରୁ ଦୁଇ ପାଦ ଆଗେଇ ଯିବାକୁ। ଅନ୍ୟାନ୍ୟ କର୍ମ ଭିତରେ ସଡ଼କ ଯାତାୟାତରେ ମଧ୍ୟ ସେହିପରି ପ୍ରତିଯୋଗିତା। କାହାକୁ ଅଟକି ଯିବା ପାଇଁ ସମୟ ନାହିଁ। ପ୍ରତିଦିନ ସଡ଼କ ଦୁର୍ଘଟଣା ଘଟି ଚାଲିଛି। ପ୍ରତିଦିନ ସଡ଼କ ଦୁର୍ଘଟଣା ଘଟି ଚାଲିଛି। ପ୍ରତ୍ୟହ ଖବରକାଗଜ ପୃଷ୍ଠା ଓଲଟାଇଲେ ସଡ଼କ ଦୁର୍ଘଟଣା ଖବରମାନ ଆଖିରେ ପଡ଼େ। ଆମ ଦେଶରେ ଯେଉଁମାନେ ଦୁର୍ଘଟଣାଗ୍ରସ୍ତ ହୋଇ ପ୍ରାଣ ହରାଉଛନ୍ତି, ସେମାନଙ୍କ ବୟସ ପ୍ରାୟ 18ରୁ 30 ମଧ୍ୟରେ। ଉକ୍ତ ବୟସର ବ୍ୟକ୍ତିଙ୍କର ପ୍ରାଣହାନି ଯୋଗୁଁ ସେମାନଙ୍କର ପରିବାର, ସମାଜ ତଥା ରାଷ୍ଟ୍ରର ଅନେକ କ୍ଷତି ଘଟୁଛି। ସଡ଼କ ଦୁର୍ଘଟଣାର ବିଭିନ୍ନ କାରଣ ରହିଛି। ସେଥିମଧ୍ୟରୁ ଦ୍ରୁତ ଜନସଂଖ୍ୟା ବୃଦ୍ଧି, ଯାନବାହନର କଣ ସେଥିମଧ୍ୟରୁ ଦ୍ରୁତ ଜନସଂଖ୍ୟା ବୃଦ୍ଧି, ଯାନବାହନର ସଂଖ୍ୟା ବୃଦ୍ଧି, ସତର୍କହୀନ ଯାନଚାଳନା, ସଡ଼କର ଦୁରାବସ୍ଥା, ଆଲୋକୀକରଣ ଆଦି ବ୍ୟବସ୍ଥାରେ ଅଭାବ ପରିଲକ୍ଷିତ ହେବା ଯୋଗୁଁ ସଡ଼କ ଦୁର୍ଘଟଣା ଘଟିଥାଏ। ଶିକ୍ଷିତ ଓ ଅଶିକ୍ଷିତ ଉଭୟ ପ୍ରକାର ବ୍ୟକ୍ତି ସଡ଼କ ଦୁର୍ଘଟଣାର ଶିକାର ହୁଅନ୍ତି। ତେବେ ରାସ୍ତାର ନିୟମାବଳୀ ଜାଣିନଥିବା ଲୋକ ଏହି ନିର୍ମମ ଦୁର୍ଘଟଣାର ମୃତ୍ୟୁବରଣ କରନ୍ତି। ରାସ୍ତାର ବାମ ପାର୍ଶ୍ୱରେ ଚାଲିବା ପରିବର୍ତ୍ତେ ନିର୍ଭୀକ ଭାବରେ ରାସ୍ତା ମଝିରେ ଚାଲିବା ଦ୍ୱାରା ସାଇକେଲ, ସ୍କୁଟର, ଗାଡ଼ି ମଟରରେ ଧକ୍କା ଦୁର୍ଘଟଣାର ସମ୍ମୁଖୀନ ହେବାକୁ ପଡୁଛି। ନିଶାପାନ କରି ଗାଡ଼ି ମଟର ଚାଳନା କରିବା ଦ୍ୱାରା ସଡ଼କ ଦୁର୍ଘଟଣା ଘଟିଥାଏ। ରାତ୍ରି ସମୟରେ ଗାଡ଼ିରେ ଆଲୋକ ନଥିଲେ ଗାଡ଼ି ଚାଳକ ସଠିକ ରାସ୍ତା ଜାଣି ନପାରି ଦୁର୍ଘଟଣା ଘଟାଇଥାଏ। କେତେକ ସ୍ଥଳରେ ଗାଡ଼ିର ଯନ୍ତ୍ରପାତି ଠିକ ନଥିବା ଜାଣି ସୁଦ୍ଧା ଗାଡ଼ି ଚାଳକ ବେଖାତିର ଭାବରେ ଗାଡ଼ି ଚାଳନା କରିବା ଦ୍ୱାରା ସଡ଼କ ଦୁର୍ଘଟଣା ଘଟିଥାଏ। ରାତ୍ର ସମୟରେ ଗାଡ଼ିରେ ଆଲୋକ ନଥିଲେ ଗାଡ଼ି ଚାଳକ ସଠିକ ରାସ୍ତା ଜାଣି ନପାରି ଦୁର୍ଘଟଣା ଘଟାଇଥାଏ। କେତେକ ସ୍ଥଳରେ ଗାଡ଼ିର ଯନ୍ତ୍ରପାତି ଠିକ ନଥିବା ଜାଣି ସୁଦ୍ଧା ଗାଡ଼ି ଚାଳକ ବେଖାତିର ଭାବେ ଗାଡ଼ି ଚାଳନା କରିଥାଏ। ସୀମିତ ବେଗରେ ଗାଡ଼ି ଚାଳନା ନ କରିବା ଦ୍ୱାରା ଆବଶ୍ୟକ ସ୍ଥାନରେ ଗାଡ଼ିକୁ ସ୍ଥିର ରଖି ନପାରି ଦୁର୍ଘଟଣାକୁ ବରଣ କରାଯାଏ। ଧନ ଓ ଜୀବନକୁ ସୁରକ୍ଷିତ ରଖିବାକୁ ହେଲେ ସଡ଼କ ଦୁର୍ଘଟଣା ସର୍ବଦା ଦୂରେଇ ରହିବା ଆବଶ୍ୟକ। ସଡ଼କ ଦୁର୍ଘଟଣାକୁ ରୋକିବା ପାଇଁ କେତେଗୁଡ଼ିଏ ସତର୍କତା ଓ କଠୋର ନିୟମ ପାଳନ କଲେ ଏହା କମାଯାଇ ପାରିବ। ଗାଡ଼ି ଚଳାଇବା ପାଇଁ ଲାଇସେନ୍ସ ଦେଲାବେଳେ ଯାନ ଚାଳକର ଦକ୍ଷତା, ଯାନ ସମ୍ବନ୍ଧୀୟ ବୈଷୟିକ ଜ୍ଞାନ, ଟ୍ରାଫିକ ନିୟମାବଳୀ ବିଷୟରେ ଧାରଣା ଓ ଚାଳକର ଦୃଷ୍ଟିଶକ୍ତି ଇତ୍ୟାଦିକୁ ଉପଯୁକ୍ତ ଭାବେ ଯାଞ୍ଚ କରାଯାଇ ଗାଡ଼ି ଚଳାଇବା ପାଇଁ ଅନୁମତି ଦେବା ଉଚିତ। ନିଶା ସେବନ କରି ଗାଡ଼ି ଚାଳନା କରିବା ଦ୍ୱାରା ଦଣ୍ଡନୀୟ ଅପରାଧ। ଗାଡ଼ି ଚାଳନା ବେଳେ ରାତିରେ ସର୍ବଦା ଡିପର ବ୍ୟବହାର କରିବା ଧ୍ୟେୟ। ଗାଡ଼ିକୁ ଜିନିଷପତ୍ରରେ ଅବା ମାତ୍ରାଧିକ ଲୋକ ଭିଡ଼ କରାଇ ଯାନ ଚାଳନା କରିବା ଅନୁଚିତ। ସେହିପରି ଅଙ୍କାବଙ୍କା ଖାଲଢିପ ରାସ୍ତାକୁ ଆଖିରେ ରଖି ମୋଟର ଚାଳନା କରିବା ଦରକାର। ଏହା ବ୍ୟତୀତ ପ୍ରଶସ୍ତ ରାସ୍ତା, ରାସ୍ତା ମରାମତି, ଛକମାନଙ୍କରେ ଟ୍ରାଫିକ ପୋଲିସ ମୁତୟନ, ରାସ୍ତାରେ ଉଜ୍ଜଳ ଆଲୋକ ବ୍ୟବସ୍ଥା କଲେ ସଡ଼କ ଦୁର୍ଘଟଣାକୁ ଅନେକାଂଶରେ ଆମେ କମାଇ ଯାଇପାରିବା। ଏତିକି ଥିଲା ଆମର ଯୋଉ 3 ନମ୍ବର ଏସେ। ଏବେ ଆଲୋଚନା କରିବା 4 ନମ୍ବର କହୁଛି, ତୁମ ଗ୍ରାମରେ ପାନୀୟ ଜଳର ଅଭାବ ହେତୁ ତାର ନିରାକରଣ ପାଇଁ ମଣ୍ଡଳ ଉନ୍ନୟନ ଅଧିକାରୀ ନିକଟକୁ ପତ୍ରଟିଏ ଲେଖିବ। ଦେଖିବା, ତୁମ ଗ୍ରାମରେ ନଳକୂପ ଖନନ ପାଇଁ ମଣ୍ଡଳ ଉନ୍ନୟନ ଅଧିକାରୀ ଦରଖାସ୍ତ। ମାନନୀୟ ଶ୍ରୀଯୁକ୍ତ କୋରାପୁଟ ମଣ୍ଡଳ ଉନ୍ନୟନ ଅଧିକାରୀ ମହୋଦୟ ଡକ୍ଟର ସମୀପେଶ ମହାଶୟ, ନିବେଦନର କାରଣ ଏହିକି ଯେ ଆମ ଗ୍ରାମ ଡଙ୍ଗରୀ ସୁତିପଦାର ଗ୍ରାମ ପଞ୍ଚାୟତ ଅଧୀନରେ ରହିଛି। ଆମ ଗ୍ରାମର ଲୋକ ସଂଖ୍ୟା ପ୍ରାୟ 2000 ହେବ। ଏତେ ଲୋକଙ୍କ ପାଇଁ ପାନୀୟ ଜଳର ବ୍ୟବସ୍ଥା ହୋଇନାହିଁ। ଆମ ଗ୍ରାମରେ କେତେକ ଛୋଟ ପୋଖରୀ ରହିଛି, ସେସବୁର ଜଳ ପାନୀୟ ଉପଯୋଗୀ ନୁହେଁ। ଆଉ ଯେଉଁ ସବୁ କୂପ ଘରୋଇ ଭାବରେ ଖୋଳା ଯାଇଛି, ସେସବୁର ପାଣି ମଧ୍ୟ ହଳଦିଆ ଓ ଖାରିଆ, ଯାହାକି ପାନୀୟ ଯୋଗ୍ୟ ନୁହେଁ। ଖରାଦିନ ଆସିଲେ କୂପ ଓ ପୁଷ୍କରିଣୀ ମଧ୍ୟ ଶୁଖିଯାଏ, ଯାହାଫଳରେ ଆମ ଗ୍ରାମରେ ଗ୍ରୀଷ୍ମ ଦିନେ ଘୋର ଜଳକଷ୍ଟ ଅନୁଭୂତ ହୁଏ। ଗ୍ରାମାଞ୍ଚଳ ଉନ୍ନତି ନିମିତ୍ତ ଜାତୀୟ ସରକାର ନାନା ଯୋଜନାମାନ କରୁଛନ୍ତି। ପାନୀୟ ଜଳର ଅଭାବ ଦୂରୀକରଣ ପାଇଁ ସରକାର ଅଗ୍ରାଧିକାର ଦେଇଛନ୍ତି। ଆମ୍ଭ ଗ୍ରାମବାସୀମାନେ ଅତ୍ୟନ୍ତ ଗରିବ। ଅର୍ଥ ଖର୍ଚ୍ଚ କରି ନଳକୂପ ଖନନ କରିବା ଆମ୍ଭମାନଙ୍କ ନିମନ୍ତେ ଅସମ୍ଭବ। ଏଣୁ ବିନୀତ ଅନୁରୋଧ କରିକି ଆପଣ ଦୟାପରବଶ ହୋଇ ଆମ୍ଭ ଗ୍ରାମରେ ନଳକୂପ ଖନନ ପାଇଁ ବିହିତ ପଦକ୍ଷେପ ନିଅନ୍ତୁ, ଯାହାଦ୍ୱାରା ଆମ୍ଭେମାନେ ଆପଣଙ୍କ ଠାରେ ଚିର ଉପକୃତ ହେବୁ। ଇତି ଆପଣଙ୍କର ବିଶ୍ୱସ୍ତ ଗ୍ରାମବାସୀ ବୃନ୍ଦ। ଏପଟେ ଡଙ୍ଗରି ଲେଖିବ, ଏପଟେ ତାରିଖ ପକେଇବ, ଏପଟେ କଣ କିଛି ତୁମର ଗାଁର ଲୋକମାନଙ୍କ ନାଁ ଲେଖିଦେଲେ ହେଇଗଲା ଆଉ। ଓକେ, ଜଲ୍ଦି ଜଲ୍ଦି ପିଲାମାନେ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅ। ନେକ୍ସଟ ଯିବା ବ୍ୟାକରଣ ବହିର ବାକ୍ୟ ବିଚାର ପାଠର ସମସ୍ତ ଉତ୍ତର, ଯୋଉ ପ୍ରଥମ ବିଷୟ ଅଛି ବାକ୍ୟ ବିଚାର, ତାର ପ୍ରଶ୍ନ ଉତ୍ତର ଆଲୋଚନା କରିବା। ହେଇଛି ପ୍ରଶ୍ନାବଳୀ। ପ୍ରଥମ କଥା ହଉଛି ବାକ୍ୟ କାହାକୁ କୁହାଯାଏ, ଉଦାହରଣ ସହ ଦର୍ଶା। 1 ନମ୍ବର କ୍ୱେଶ୍ଚନ, ବାକ୍ୟ କାହାକୁ କୁହାଯାଏ, ଉଦାହରଣ ସହ ଦର୍ଶା। ଲେଖିବ, ଏକ ବା ଏକାଧିକ ପଦ ମିଳିତ ହୋଇ ମନର ଭାବକୁ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କଲେ ତାହାକୁ ବାକ୍ୟ ବୋଲି କୁହାଯାଏ। ଯଦି ମୁଁ କହିବି ଉଦାହରଣ, ରାମ ପୁରୀ ଯାଉଛି। ନେକ୍ସଟ କଲା ସାର୍ଥକ ବାକ୍ୟର କି କି ଲକ୍ଷଣ, 2 ନମ୍ବର କ୍ୱେଶ୍ଚିନ୍। ଲେଖିବ, ବାକ୍ୟଟିରେ ଯୋଗ୍ୟତା, ଆକାଂକ୍ଷା ଓ ଆସକ୍ତି ରହିବା ହେଉଛି ଗୋଟିଏ ସାର୍ଥକ ବା ଶୁଦ୍ଧ ବାକ୍ୟର ଲକ୍ଷଣ। 3 ନମ୍ବର, ବାକ୍ୟରେ ଯୋଗ୍ୟତା କହିଲେ କଣ ବୁଝାଇ ପ୍ରକାଶ କର। ନା ବାକ୍ୟରେ ବ୍ୟବହାର କରାଯାଇଥିବା ପଦଗୁଡ଼ିକର ପାରସ୍ପରିକ ସମ୍ବନ୍ଧକୁ ଯୋଗ୍ୟତା କୁହାଯାଏ। ନେକ୍ସଟ ଯିବା, ଆସକ୍ତି କଣ, ଉଦାହରଣ ଦର୍ଶାଅ। ନା ବାକ୍ୟରେ ଥିବା ପଦ ଯୋଜନା ବା ସୌନ୍ଦର୍ଯ୍ୟ ହେଉଛି ଆସକ୍ତି। କିନ୍ତୁ ଉଦାହରଣ ଦେବା, ଗୌତମ ତପସିଦ୍ଧ ହୋଇ ବୁଦ୍ଧତ୍ୱ ପ୍ରାପ୍ତ ହେଲେ। 5 ନମ୍ବର ଯିବା, ଆକାଂକ୍ଷା କହିଲେ କଣ ବୁଝ? ନା ବାକ୍ୟରେ ଥିବା ଗୋଟିଏ ପଦ ଅନ୍ୟ ପଦ ଗୁଡ଼ିକର ଅର୍ଥବୋଧକତା ପାଇଁ ଅପେକ୍ଷା କଲେ ତାହାକୁ ଆକାଂକ୍ଷା ବୋଲି କୁହାଯାଏ। ନେକ୍ସଟ ଯିବା, ବାକ୍ୟାଂଶ କାହାକୁ କୁହାଯିବ, ଦୃଷ୍ଟାନ୍ତ ବୁଝାଅ। ନା ବାକ୍ୟରେ ବୁଝା ପଡୁଥିବା ନିର୍ଦ୍ଦିଷ୍ଟ ଅଂଶକୁ ବା ନିର୍ଦ୍ଦିଷ୍ଟ କେତୋଟି ପଦ ସଂହତିକୁ ବାକ୍ୟାଂଶ ବୋଲି କୁହାଯାଏ। ଯେମିତିକି ମୁଁ କହିବି ହରିହରଙ୍କ କଥା ଶୁଣି ମା ଆଶ୍ଚର୍ଯ୍ୟ ହେଲେ। ଘରେ ଆଉ ଗୋଟେ ଏକ୍ଜାମ୍ପଲ ଦେଲି, ଘଣ୍ଟା ବାଜିଲା ଅଥଚ ପିଲାମାନେ ଶ୍ରେଣୀକୁ ଆସିଲେ ନାହିଁ। ତେଣୁ ଏଠି କଣ ହେଲା ନା ମୂଳ ବାକ୍ୟ ଦୁଇଟି ସହିତ ମୋଟା ଅକ୍ଷର ଲିଖିତ ପଦ ଗୁଡ଼ିକ ଯୋଡ଼ାଯିବାରୁ ବାକ୍ୟ ଦ୍ୱୟ କଣ ସବୁ ସମ୍ପୂର୍ଣ୍ଣ ହେଲେ। ତେଣୁ ପ୍ରଥମେ ଦିଆଯାଇଥିବା ଅଂଶ ପୂର୍ଣ୍ଣ ବାକ୍ୟର ଏକ ଅଂଶ, ତେଣୁ ଏହା ଏକ ବାକ୍ୟାଂଶ ବୋଲି ଆମେ କହିପାରିବା। ସେମିତି ଖଣ୍ଡ ବାକ୍ୟ କାହାକୁ କୁହାଯାଏ? ଲେଖିବ, ସମସ୍ତ ବାକ୍ୟର ସମାପିକା କ୍ରିୟାଯୁକ୍ତ ଅଂଶଟିକୁ ଖଣ୍ଡ ବାକ୍ୟ ବୋଲି କୁହାଯାଏ। ନେକ୍ସଟ ବାକ୍ୟ ଓ ଖଣ୍ଡ ବାକ୍ୟ ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। ବାକ୍ୟ ଓ ଖଣ୍ଡ ବାକ୍ୟ ନା ପୂର୍ଣ୍ଣାଙ୍ଗ ସାର୍ଥକ ଉକ୍ତିକୁ ବାକ୍ୟ କୁହାଯାଏ। ଖଣ୍ଡ ବାକ୍ୟ କଣ? ସମସ୍ତ ବାକ୍ୟର ସମାପିକା କ୍ରିୟାଯୁକ୍ତ ଅଂଶଟିକୁ ଖଣ୍ଡ ବାକ୍ୟ ବୋଲି କୁହାଯାଏ। ଉଦାହରଣ, ମୁଁ ଯେତେବେଳେ ତାଙ୍କ ଘରେ ପହଞ୍ଚିଲି ସେ ଚିତ୍ରଟିଏ ଆଙ୍କୁଥିଲା। ଠିକ ସେମିତି ମୁଁ ଯେତେବେଳେ ତାଙ୍କ ଘରେ ପହଞ୍ଚିଲି, ଏଇଟା ହଉଛି ଖଣ୍ଡ ବାକ୍ୟ। ଏମିତି ଦେଇକି ଲେଖିପାରିବ। ଲାଷ୍ଟ କ୍ୱେଶ୍ଚିନ୍, 9 ନମ୍ବର କ୍ୱେଶ୍ଚିନ୍, ବାକ୍ୟ ପାଇଁ ଆକାଂକ୍ଷାର ଆବଶ୍ୟକତା କିପରି ଅଛି, ଉଦାହରଣ ସହ ଦର୍ଶାଅ। ଲେଖିବ, ବାକ୍ୟରେ ଥିବା ଗୋଟିଏ ପଦ ଅନ୍ୟ ପଦ ଗୁଡ଼ିକର ଅର୍ଥବୋଧ ପାଇଁ ଅପେକ୍ଷା କରୁଥିବା ଅପେକ୍ଷାକୁ ଆକାଂକ୍ଷା ବୋଲି କୁହାଯାଏ। ଏହାଦ୍ୱାରା ବାକ୍ୟଟି ପୂର୍ଣ୍ଣ ତଥା ଅର୍ଥବୋଧ ହୁଏ। ତେଣୁ ବାକ୍ୟଟି ପୂର୍ଣ୍ଣ ହେବା ପାଇଁ ଆକାଂକ୍ଷାର ଏଠି ଆବଶ୍ୟକତା ରହିଛି। ବୁଝୁଛନ୍ତି ନା ନାଇଁ? ଓକେ, ସରିଲା ଏଇଟା। ତାପରେ ଯିବା, ନେକ୍ସଟ ଯିବା ଲାଷ୍ଟ କ୍ୱେଶ୍ଚିନ୍ ଆମର ହଲିଡେ ହୋମୱାର୍କର।
ଓଡ଼ିଶାର 6 ଜଣ କବିଙ୍କର ନାମ ଲେଖ ଓ ସେମାନଙ୍କ ଦ୍ୱାରା ଲିଖିତ ସାହିତ୍ୟ କୃତିକୁ ନେଇକି ଏକ ସାରଣୀ ପ୍ରସ୍ତୁତ କର। ଦେଖ କେମିତି କରିବ। ଯେମିତି ପୁସ୍ତକ ଲେଖ, ଶ୍ରୀମଦ୍ ଭାଗବତ, ଲେଖକ ହେଉଛି ଅତିବଡ଼ି ଜଗନ୍ନାଥ ଦାସ। ଓଡ଼ିଆ ମହାଭାରତ, ଆଦିକବି ସାରଳା ଦାସ। ଲକ୍ଷ୍ମୀ ପୁରାଣ, ବଳରାମ ଦାସ। ଗୀତା ଗୋବିନ୍ଦ, ଜୟଦେବ। ମାଳିକା, ଅଚ୍ୟୁତାନନ୍ଦ ଦାସ। ବିଚିତ୍ର ରାମାୟଣ, ବିଶ୍ୱନାଥ ଖୁଣ୍ଟିଆ। କ୍ଲିୟର? ଏତିକି ଥିଲା ଆମର ସାହିତ୍ୟର ହଲିଡେ ହୋମୱାର୍କର ସମସ୍ତ ପ୍ରଶ୍ନ ଉତ୍ତର। ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କର, ଚ୍ୟାନେଲକୁ ସବସ୍କ୍ରାଇବ କର ଏବଂ ମୋଷ୍ଟଲି ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିନିଅ। Thank you so much. ଏବଂ ଆଉ ସବୁ ସବଜେକ୍ଟର ପ୍ରଶ୍ନପତ୍ର ପାଇବା ପାଇଁ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ କରିକି ରଖନ୍ତୁ।